ଜେଲ୍‌ରୁ ଦିଲ୍ଲୀବାସୀ ଓ ଦେଶବାସୀଙ୍କ ପାଇଁ ଆବେଗଭରା ବାର୍ତ୍ତା ପଠାଇଛନ୍ତି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ, ଯାହାକୁ ଲୋକଙ୍କ ଆଗରେ ରଖିଛନ୍ତି କେଜରିୱାଲଙ୍କ ପତ୍ନୀ ସୁନୀତା। କେଜରିୱାଲ କହିଛନ୍ତି, ଜୀବନର ସମସ୍ତ ମୁହୂର୍ତ୍ତ ଦେଶ ପାଇଁ ସମର୍ପିତ। ସମାଜସେବା କେବେ ବି ବନ୍ଦ ହେବ ନାହିଁ। ଭାରତ ବାହାରେ ଓ ଭିତରେ ଅନେକ ଶକ୍ତି ଦେଶକୁ ଦୁର୍ବଳ କରିବା ପାଇଁ ଲାଗି ପଡ଼ିଛନ୍ତି। ସମସ୍ତଙ୍କୁ ସତର୍କ ରହିବାକୁ ହେବ। ଦିଲ୍ଲୀବାସୀ କେଜରିୱାଲଙ୍କ ସହ ସବୁବେଳେ ରହିଛନ୍ତି। ଏଭଳି କୌଣସି ଜେଲ୍ ନାହିଁ ଯେଉଁଠି କେଜରିୱାଲଙ୍କୁ ଲମ୍ବା ସମୟ ଧରି ରଖାଯାଇପାରିବ। ଶୀଘ୍ର ବାହାରକୁ ଆସିବେ ଓ ସମସ୍ତ ପ୍ରତିଶ୍ରୁତି ପୂରଣ କରିବେ ବୋଲି କହିଛନ୍ତି କେଜରିୱାଲ। ଏହି ଚିଠିକୁ ସର୍ବସମ୍ମୁଖରେ ପଢ଼ିବା ପରେ ଲୋକଙ୍କ ଆଶୀର୍ବାଦ କେଜରିୱାଲଙ୍କ ଉପରେ ରହିଛି। ଦେଶ ପାଇଁ ସେ ସବୁବେଳେ ସମର୍ପିତ ବୋଲି କହିଛନ୍ତି ସୁନୀତା କେଜରିୱାଲ। ଏବେ ଇଡି ରିମାଣ୍ଡରେ ଅଛନ୍ତି ଅରବିନ୍ଦ କେଜରିୱାଲ। ମଦ ଦୁର୍ନୀତି ମାମଲାରେ ଗିରଫ ହେବା ପରେ ଅଧିକ ପଚରାଉଚରା କରୁଛନ୍ତି ଇଡି ଅଧିକାରୀ। ଦିଲ୍ଲୀରୁ ଗିରଫ ହୋଇଥିଲେ କେଜରିୱାଲ। ଏହାପରେ ସାରା ଦେଶରେ ଆମ୍ ଆଦମୀ ପାର୍ଟି କର୍ମକର୍ତ୍ତା ପ୍ରତିବାଦ କରିଥିଲେ। ରାସ୍ତାକୁ ଓହ୍ଲାଇଥିଲେ ନେତା ଓ ସମର୍ଥକ। ଦିଲ୍ଲୀ ଓ ପଞ୍ଜାବରେ ଜୋରଦାର ପ୍ରତିବାଦ ଦେଖିବାକୁ ମିଳିଥିବା ବେଳେ ଦେଶର ଅନ୍ୟ ସ୍ଥାନରେ ମଧ୍ୟ ବିରୋଧ କିଛି କମ୍ ନଥିଲା। ଦିଲ୍ଲୀରେ ଶହ ଶହ ସଂଖ୍ୟାରେ ଲୋକ ରାସ୍ତାକୁ ଓହ୍ଲାଇ କେଜରିୱାଲଙ୍କ ଗିରଫଦାରୀର ଜୋରଦାର ପ୍ରତିବାଦ କରିଛନ୍ତି। କେନ୍ଦ୍ର ସରକାର ରାଜନୈତିକ ଉଦ୍ଦେଶ୍ୟ ରଖି ବିରୋଧୀଙ୍କୁ ଟାର୍ଗେଟ କରୁଥିବା କହିଛନ୍ତି ସେମାନେ। Bureau report, RCN Odia.